ଆଜି ଦୀପାବଳି ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆଉ ଏଠି ମୁଁ ମାଆଙ୍କୁ ପୂଜା କରିଦେଇଛି। ସୁନା ରୂପା ଯାହା ତ ଧନତେରସରେ କିଣିବା କଥା, ବଟ୍ ମୁଁ ତ ଏଇ ବର୍ଷ କିଛି କିଣିନି। କିନ୍ତୁ ଏଇ ଯେଉଁ ଦୀପଟା ଲଗେଇଛି, ଏଇଟା ନୂଆ ଦୀପ ଗୋଟେ କିଣିକି ଆଣିଥିଲି। ଆଉ ପୂଜା ପାଇଁ ଯାହା ଦରକାର ସେଗୁଡ଼ା ସବୁ ଆଣିଥିଲି, ଦେଖେଇଥିଲି। ଝାଡ଼ୁ ହେରିକା ବି ଆଣିଥିଲି। ଏଠି ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଯାହା ହଉ, ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ମିଳିଥିଲା, ବହୁତ ଭଲ ଲାଗିଲା। କଳସ ଦୁଆର ମୁହଁରେ ବସେଇ ଦେଇଛି। Hi everyone, welcome to my mini vlog. ଆଉ ଆଜି ଯେହେତୁ ସୋମବାର, ସକାଳେ ମନ୍ଦିର ଗଲି। ମନ୍ଦିରରୁ ଆସିକି ପୂଜା ହେରିକା କରିଥିଲି। ଏବେ ବାଜିଲାଣି 12ଟା। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। କିଏ ଥିଲେ ହଁ, ଚୁଡ଼ା ହେରିକା ଚକଟି ଥିଲେ ଖାଇଥାନ୍ତୁ। ଆଉ ଟିକେ ଚାହା ପିଇଦେବି। ବାକି ଗୁଡ଼ାଏ କାମ ଅଛି, କପଡ଼ା ହେରିକା ଶୁଖାଶୁଖି କରିବାର ଅଛି, ତାକୁ ଶୁଖେଇବି। ଆହୁରି ଛୋଟ ମୋଟ କାମ ଗୁଡ଼ାଏ ଅଛି, ତାକୁ କମ୍ପ୍ଲିଟ୍ କରିଦେବି। ତାପରେ ତ 3ଟା ବେଳକୁ ରୋଷେଇ କରିବି। ଆଉ ତାପରେ ମୁଁ ଯେତେବେଳେ ପୂଜା କରିଥିଲି, ସେତିକି ବେଳେ ନନା ଆସିଥିଲେ। ଏଠି ଗାଡ଼ି ପୂଜା ନନା କରିଦେଇକି ଗଲେ। ଆଉ ମୁଁ ଏବେ 4ଟା ବେଳକୁ ଗାଧୋଇ ପାଧେଇକି ଆସିଲି ରୋଷେଇ କରିବା ପାଇଁ। ରୋଷେଇ କରିବା ପୂର୍ବରୁ ମୋର ବାକି ଯାହା କାମ ଥିଲା, ଘର ଓଳାଓଳି କରିବା କି ବାସନକୁସନ ଯାହା ଥିଲା ଧୁଆ ଧୋଇ କରିଦେଇଛି। ଏବେ ଖାଲି ରୋଷେଇ। ଆଜି ପ୍ରେସର୍ କୁକର୍ରେ ଡାଲମାଟା ବସାଇଥିଲି, ଡେରି ହେଲାଣି। ତାପରେ ଭୋଗ ଠାକୁରଙ୍କ ପାଖରେ ଲଗେଇ ଦେଇଥିଲି। ଭୋଗ ନ ଲଗେଇଲେ ଭଲ ଲାଗେନି ନା। ତାପରେ ଆସିକି ମାଝେ ରଙ୍ଗୋଲି ବନେଇ ଦେଇଥିଲୁ। ଅଧା ରଙ୍ଗୋଲି ବନେଇଥିଲି, ସେ ଆସିଲେ, ଆମେ ଗଲୁ ବି ଖାଇବା ପାଇଁ 5ଟା ବେଳକୁ। ଝିଅ ବି ଖାଇନଥିଲା ଭାତ। ତାପରେ ସନ୍ଧ୍ୟାବେଳେ ଏଠି ଟିକେ ପୂଜା କରିଦେଇଛି। ଆଉ ଆଙ୍କୁ କହିଥିଲି ସକାଳେ ମିଠା ଆଣିବାକୁ, ଭୁଲି ଯାଇଥିଲି କହିବା ପାଇଁ। ସକାଳେ ଫ୍ରୁଟ୍ସ ଆଉ ସନ୍ଧ୍ୟାବେଳେ ମିଠା ଟିକେ ଭୋଗ ଲଗେଇ ଦେଇଥିଲି। ଏମିତି ରଙ୍ଗୋଲିଟା ପକେଇ ଦେଇଛି। କେମିତି କ'ଣ ଲାଗୁଛି କହିବେ। ଆଉ ଝିଅ ଏଠି ବସିକି କହୁଛି ହ୍ୟାପି ଦିୱାଲି। ଆଉ ଟିକେ ଏମିତି ଲାଇଟ୍ ଫାଇଟ୍ ଲଗା ହେଇଯାଇଥିଲା। ଆଉ ତ ଏଇଟା ହେଲା ଆମର ଦିୱାଲି ସେଲିବ୍ରେସନ୍। ଆମେ ସବୁ ବର୍ଷ ଏମିତି ଟିକେ ରଙ୍ଗୋଲି ପକାଉ। ଆମ ଘର ପାଖରେ ଟିକେ ଆମର ପୂଜା ହୁଏ। ଆଉ